ଦିନକୁ ଦିନ ବଢ଼ିବାରେ ଲାଗିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ପରକୀୟା ପ୍ରୀତି। ପ୍ରଶ୍ନ ଉଠୁଛି, କେବେ ହେବ ଇତି ଏଇ ପରକୀୟା ପ୍ରୀତି?
ସୋସିଆଲ ମିଡ଼ିଆରେ ଲୋକ ଦେଖିଲେ, ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା।
ଏଇଟା ନିଜ ଉପରେ ନିର୍ଭର କରେ, ନିଜେ କେମିତି ଚଳିବା, ସଂସ୍କାର କେମିତି ଶିଖିବା।
ଆଇନଟା ବା ସେମିତି ହେଇଗଲା।
ସ୍ତ୍ରୀର ଯେତିକି ଦୋଷ ଥାଏ ସ୍ୱାମୀ ଅବାଟକୁ ଯିବାଟା, ସ୍ୱାମୀର ବି ସେତିକି ଦୋଷ ଥାଏ।
ନା, ସେମିତି ନୁହେଁ, ନିଜ ଉପରେ କଣ୍ଟ୍ରୋଲ ରହୁନି ଆଉ।
ଭାଇ କହୁଛନ୍ତି ବଦଳୁଛି ସମାଜର ପରିସ୍ଥିତି, ତେଣୁ ବଢୁଛି ପ୍ରୀତି।
ପରକୀୟା মনের মিল থাকলে ভালোবাসা থাকে।
ସମ୍ପର୍କ ପାଇଁ ବି ଦାୟୀ।
ସମାଜର ପରିସ୍ଥିତିକୁ ନେଇକି ଏମିତି ହେଇଯାଉଛନ୍ତି। ଆଉ
ଏମିତି ହେଇପାରେ ଯେ ଉତ୍ପାତିଆ ମଣିଷ ଆଗକୁ ଆହୁରି ରଡ଼ିବ, ପରକୀୟା ପ୍ରୀତି ଆହୁରି ଆଗକୁ ବଢିବ।
ସେଟା ମନର ବୁଝାମଣା।
ଏବେ ଆଉ କଣ ଆଗ ଭଳିଆ ମୁନି ଋଷି ବାହାରି ପାରୁଛନ୍ତି?
ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବୁଝାମଣା ଥିବ, କାହିଁକି ଆମେ ପରପୁରୁଷକୁ ଅନେଇବା?
ନାଇଁ, ସେମିତି କରିବା କଥା ନୁହଁ।
ଟିକେ ସଂଯମ ରହିପାରୁନାହାନ୍ତି।
ଝିଅ ପୁଅ ଉଭୟ ପକ୍ଷ ଦି ଜଣଙ୍କ ପାଇଁ ଦାୟୀ।
ପର୍ସନାଲ ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ରହୁଛି ସେଇଟା।
ବିରତି ଭଲ ନୁହଁ।
মনের না যদি মিল থাকে ভালোবাসা থাকবে কোথা থেকে?
ଆପଣଙ୍କୁ ଲାଗୁଛି ଯେଉଁ ସାରଦିଆ ଖାଦ୍ୟର ପଡୁଛି ପ୍ରଭାବ, ତେଣୁ ମଣିଷ ବିଗୁଡୁଛି
ସ୍ୱଭାବ।
ସେଇଟା ନିଜ ଉପରେ ଡିପେଣ୍ଡ କରୁଛି।
ଏ ଆଦୌ ଠିକ ଜିନିଷ ନୁହେଁ।
पहला उतना पैसा नहीं था, अभी ज्यादा पैसा है, इसीलिए ऐसा होता है।
ଯେତିକି ମୁଁ ଜାଣିଛି, ଏଇଟା ସୋସିଆଲ ମିଡ଼ିଆରୁ ଇଏ ହିଁ ବେଶୀ ଆସୁଛି।
ସେ ସାମ୍ପ୍ରତିକ ପରିସ୍ଥିତି ଏବଂ ସମାଜରେ ଯେଉଁମାନଙ୍କ ସହିତ ସେ ଚଳୁଛି, ମିଶୁଛି,
କାହା ସ୍ୱାମୀ କାହା ସ୍ତ୍ରୀ କି କେମିତି ରଖିପାରୁଛି, ସେଇଟା ହଉଛି ମେନ୍ ଜିନିଷ।
ତା ଭିତରେ ସେ ଭଲ ଜିନିଷଟା ଶିଖିବାର ଅଛି। ଏଟା ଆମ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ।
ଆମ ଜେନେରେସନ ଯେମିତି ହବ, ଆମ ପିଲାମାନେ ଆମଠୁ ସେୟା ଶିଖିବେ।
ଆମ ସମାଜ ଉପରେ କର ଦୟା, ଆଉ ବଢ଼ାଅ ନାହିଁ ପରକୀୟା ପ୍ରୀତିର ମାୟା।
ଏକ୍ଜାକ୍ଟଲି।
ଆଗାମୀ ଦିନରେ କେବଳ ପରକୀୟା ପ୍ରୀତି ହିଁ ଚାଲିବ, ଆଉ କିଛି ଚାଲିବ ନାହିଁ।
ସେ ପ୍ରକୃତି କେବେ କେହି ମନେକର ଛାଡ଼ି ପାରିବ ନାହିଁ।
ଆଜିକାଲି ଯୁଗରେ ସବୁ ଜିନିଷଟା ସବୁ ଗୋଟେ ପୁରୁଷ ପାଖରେ ଠିକ୍ ନଥାଏ ନା, ସବୁ ଉଭୟ ପାଖରେ ଭୁଲ ହେବା ସମାଜଟା କଳୁଷିତ ହେଉଛି।
ଆଜିକାଲି ତ ମିଡ଼ିଆ, ମୋବାଇଲ ଏଗୁଡ଼ା ସବୁ ଦେଖିଲା ପରେ ଏଇ ଖରାପ ଜିନିଷଟା ନିଜ ଉପରେ ପଡୁଛି, ଘରର ଗାର୍ଡିଆନଙ୍କ ଉପରେ ପଡ଼େ, ତାପରେ ପିଲାମାନଙ୍କ ଉପରେ ପ୍ରଭାବଟା ପଡୁଛି।
ଏଇ ସୋସିଆଲ ମିଡ଼ିଆରେ ଯଦି କଟକଣା ହୁଅନ୍ତା, ତାହେଲେ ପୁରା ସାଇଜ ହେଇଯାନ୍ତା ସବୁ।
ଆମ ସଂସ୍କାର ପରମ୍ପରା ଆମକୁ ଏତିକି ଦେଇଛି ଆଭାସ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବଡ଼ ହେଉଛି ପରକୀୟା ପ୍ରୀତି ବଢ଼ିବନି, କଥାଟା ପୁରା ପରିଷ୍କାର, ଯଦି ଠିକ୍ ଥିବ ଘରେ
ବିଶ୍ୱାସ।
ସଂସ୍କାର।
ଜନତା ସବ୍ ଜାନତା।